ପ୍ରଭା ଆପଣଙ୍କୁ ସ୍ୱାଗତ କରୁଛି ପ୍ରଭା ଫ୍ୟାସନ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା 38 ସାଇଜର କପଡ଼ା କଟିଂ। ଇଏ ଏଇ ବ୍ଲାଉଜ 38 ସାଇଜର ଅଛି। ଏହାରି ମାପରେ ଇଏ ହେଉଛି ଅସ୍ତ୍ର କପଡ଼ା, ଇଏ ହେଉଛି ଶାଢ଼ୀର ବ୍ଲାଉଜ ପିସ୍। ଚାଲନ୍ତୁ ଏକୁ କିପରି କାଟିବା। ଶାଢ଼ୀର ବ୍ଲାଉଜ ପିସ୍, ଇଏ ହେଉଛି ଅସ୍ତ୍ର। ତାକୁ କିପରି ସମାନ ଭାବରେ ପକାଯିବ, ତଳେ ପଡ଼ିବ ଅସ୍ତ୍ର ଏବଂ ଉପରେ ପଡ଼ିବ ବ୍ଲାଉଜ ପିସ୍। ତାକୁ ସମାନ ଭାବରେ ଭାଙ୍ଗିକି ଏମିତି ସାଇଜ୍ କରିଦେଲେ, ସାଇଜ୍ କରିଦେଇକି ତାକୁ ଏପରି ଭଙ୍ଗାଯିବ। 38 ସାଇଜର ଯେଉଁ ପେପର କଟିଂ କରିଥିଲେ, ତାକୁ ଏଇ ଯେଉଁ କପଡ଼ା ଭାଙ୍ଗିକି ପକେଇଲେ, ତାକୁ ସାଇଜିକି ପକେଇକି ମାର୍କ କରିଦେବା। ଏହିପରି ଆମେ ପେପର ପକେଇକି ମାର୍କ କରିଦେଲେ। ମାର୍କ କରିସାରିଲା ପରେ ସେଇ ଅନୁସାରେ କପଡ଼ା କାଟିବା। କପଡ଼ା କାଟିବା ପୂର୍ବରୁ ଆମର ଏପଟ ସାଇଡ଼ଟା, ଏଇ ସାଇଡ଼ର ଏପଟ ସାଇଡ଼ଟା ଅଧ ଇଞ୍ଚ ଅଧିକା ନେବା, ଅଧ ଇଞ୍ଚ ଅଧିକା ନେବା। ଏପଟେ ବି ଅଧ ଇଞ୍ଚ ଅଧିକା ନେବା। ତାପରେ ଏପଟ ଏ ପେପରରେ ଇଏ ଆର ଉପରି ଭାଗରେ ଅଧିକା ନେବା। ଏ ଦୁଇ ସାଇଡ଼ରେ ନେବା ନାହିଁ, ଏପଟ ସାଇଡ଼ରେ ବି ନେବା ନାହିଁ, ଏ ବେକ ସାଇଡ଼ରେ ବି ନେବା ନାହିଁ। ଏପଟ ସାଇଡ଼ର ଏପଟେ ବି ଅଧ ଇଞ୍ଚ ଅଧିକା ନେବା। ଅଧ ଇଞ୍ଚ ଅଧିକା ନେଇକି କପଡ଼ା କାଟିବା। ଏ ପିସ୍ର ଏପଟେ ବି ଅଧ ଇଞ୍ଚ ଅଧିକା ନେଇକି କାଟିବା। ଏକ୍ସଟ୍ରା ଅଧ ଇଞ୍ଚ ଲେଖା ନେଇକି କାଟିବା। କିନ୍ତୁ ଜଏଣ୍ଟ ସମୟରେ ସିଲେଇ କରିବାର ଅଛି, ତେଣୁକରି ଅଧ ଇଞ୍ଚ ଲେଖା ଅଧିକା ନେଲେ ସିଲେଇ କରିସାରିଲା ପରେ ମାପ ଅନୁସାରେ ଠିକ୍ ଆସିଯିବ। ଏଠି ଆମେ ଅଧ ଇଞ୍ଚ ଅଧିକା ନେଲେ, ଏପଟ ବି ଅଧ ଇଞ୍ଚ ଲେଖା ଅଧିକା ନେଇ କଟାଯିବ। ଏହିପରି ଭାବରେ ଅଧିକା, ଏପଟ ବି ଅଧ ଇଞ୍ଚ ଅଧିକା ନେବା। ଏଥିରେ ବି ଉପରି ଭାଗରେ ଅଧ ଇଞ୍ଚ ଅଧିକା ନେବା। ଏ ଦୁଇ ସାଇଡ଼ ନେବାନି, ଏପଟ ସାଇଡ଼ ନିଆଯିବନି କି ଏପଟ ସାଇଡ଼ ଏ ପିସ୍ର ଏପଟ ସାଇଡ଼ ବି ନିଆଯିବନି। ଏ ପିସ୍ର ଏପଟ ସାଇଡ଼ ନିଆଯିବ, ଏ କାଖ ପଟ ନିଆହେବନି କି ଏପଟ ସାଇଡ଼ ନିଆହେବନି। ଚାଲନ୍ତୁ ଗୋଟେ ଗୋଟେ ପିସ୍ କାଟିକି ବାହାର କରିଦେବା। ଏହିପରି ଭାବରେ ଏପଟ ସାଇଡ଼ ବି ଅଧ ଇଞ୍ଚ ଅଧିକା ନେଲି। ମାର୍କ ଏଠି ଅଛି, ଦେଖନ୍ତୁ କେତେ ଅଧିକା ନେଉଛି, ହାଫ୍ ଇଞ୍ଚ ମୁଁ ଅଧିକା ନେଉଛି। ଏଠି ବି ମୁଁ ଅଧିକା ନେଇଛି ହାଫ୍ ଇଞ୍ଚ। ଏଠି ମାର୍କ ହେଇଛି, ଏଠି ହାଫ୍ ଇଞ୍ଚ ଅଧିକା ନେଇକି କାଟୁଛି।
ଏପଟ ସାଇଡ଼ଟା ବି ମୁଁ ହାଫ୍ ଇଞ୍ଚ ଅଧିକା ନେଇଛି। ଏପଟ ସାଇଡ଼୍ ବି ଅଧିକା ନେଇଛେ। ଏଇ ମାର୍କ ଅନୁସାରେ ଏଇଠୁ ଇଏ ହେଉଛି ମାର୍କ ଚିହ୍ନ, ଏଠୁ ହାଫ୍ ଇଞ୍ଚ ମୁଁ ଅଧିକା ନେଇଛି। ଏପଟେ ବି ସେମିତି, ଇଏ ହେଉଛି ମାର୍କ ଚିହ୍ନ, ଏପଟେ ବି ହାଫ୍ ଇଞ୍ଚ ଅଧିକା ନେଇଛି। ଏଇ ଅଧିକା ନେଇ ଆମେ ଏମିତି କାଟିଦେବା। ଏପଟଟା ଏଇ ବେକ ଯେଉଁଠି ମାର୍କ ଦିଆହେଇଛି ସେଇଠି କଟା ହେବା। ଏପଟେ ଆଉ ଅଧିକା ନିଆହେବନି କି ଏପଟ ସାଇଡ଼୍ ଅଧିକା ନିଆହେବନି। ଏଭଳି ଭାବରେ ବ୍ଲାଉଜ କପଡ଼ା କଟିଂ ସରିଗଲା। ଯେଉଁମାନେ ପ୍ରଥମେ ପ୍ରଥମେ ବ୍ଲାଉଜ ଶିଖୁଛନ୍ତି, ସେମାନେ ପେପର କଟିଂ କରି କପଡ଼ା ଉପରେ ପକାଇ ମୁଁ ଯେଉଁ ଭାବରେ କାଟିଲି ସେଇଭଳି ଭାବେ କାଟନ୍ତୁ। ଏଇଭଳି ଭାବେ ବାରମ୍ବାର କାଟିଲା ପରେ ଆଉ ପେପର କଟିଂ କରି କପଡ଼ା କଟିଂ କରିବାର ଆବଶ୍ୟକତା ନାହିଁ, ଡାଇରେକ୍ଟ କପଡ଼ା କଟିଂ କରିପାରିବେ। ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।